ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ଟଙ୍କପାଣି ଗାଁରେ ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆକ୍ରାନ୍ତ ହୋଇ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ନୂଆପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ କନକଲତା କରୁଆଙ୍କର ମୃତ୍ୟୁ ହୋଇଥିବା ବେଳେ ଜିରା କରୁଆ, ବଗମାଲ କରୁଆ, ଧରଣୀଧର ବାଗ, ଅପରାଜିତା କରୁଆ ଇତ୍ୟାଦି ଖପ୍ରାଖୋଲ ହସ୍ପିଟାଲରେ ଆଡ଼ମିଟ୍ ହୋଇଥିବା କୁହାଯାଉଛି। ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଅଭିମନ୍ୟୁ ମେହେରଙ୍କୁ ପଚାରି ବୁଝିବାରୁ ଖାଦ୍ୟ ବିଷକ୍ରିୟା ଯୋଗୁଁ ଏହା ହୋଇପାରେ ବୋଲି ସେ ପ୍ରକାଶ କରିଛନ୍ତି।
ହଁ ଯେ ଯେନ୍ ଟଙ୍କପାଣିରେ ଯେନ୍ ଝାଡ଼ାବାନ୍ତି ହଉଛେ ବୋଲିକିରି ଯେନ୍ ଆପଣ ଖବର ପାଇଲେ, ତ ଏଇଟା କେନ୍ କାରଣ ଯୋଗୁଁ ଏଇଟା ଝାଡ଼ାବାନ୍ତି ହଉଛି?
ଏଇଟା ଖାଦ୍ୟରୁ ଏନ୍ତା ହେଇଛେ ହେଲା। ସେମାନେ ରାତିରେ ଖାନା ଖାଇଛନ୍, ଖାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଝାଡ଼ା ବାନ୍ତି ଆରମ୍ଭ ହେଇଛି।
ତ ଏଇଟା ଆପଣ କେତେ ଲୋକ ରେଫର କଲେନ?
ଆମେ ମାନେ ରାତିରେ ନୂଆପଡ଼ା ଯାଇଥିଲେ ଛଅ ଲୋକ। ସେ ଛଅ ଲୋକର ଛଅ ଲୋକ ଆସିଲେ ନ, ସେନୁ ଝିଅ ଗୋଟେ ଡେଥ୍ ହେଇଛେ। ଆଉ ସେ ଡେଥ୍ ବି ଯେନ୍ ହେଇଛେ, ସେମାନଙ୍କର କହିବାର ଅନୁସାରେ ଝାଡ଼ା ତିନିଥର ହେଲା, ବାନ୍ତି ହେଲା, ପ୍ଲସ୍ ଯେତେବେଲେ ସେଠାନକେ ନେଲେ ସାଲାଇନ୍ ଗୋଟେ ଦିଆହେଲା, ଆରୁ ଅଧା ଦିଆହେଲା। ଯେତେବେଲେ ସାଲାଇନ୍ ଗୋଟେ ଦିଆ ସରିଲା, ସେତ୍କି ଟାଇମ୍ନେ ମାର୍କି ବି ହେଇଛେ, ପ୍ଲସ୍ ବାନ୍ତି ବ୍ଲଡ଼ ବି ବାନ୍ତି କରିଛେ ସେ ଛୁଆ। ତାରପରେ ମୁହଁ ମୁଡ଼ି ହେଇକରି ତାର ଡେଥ୍ ହେଇଛେ। ଗୋଟେ ସାଲାଇନ୍ ଗଲା ଆର୍ ଅଧା ଗଲା କି ତାକେ ଶୀତ ଲାଗଲା। ତାପରେ ଶୀତ ଲାଗଲା, ସାଲାଇନ୍ ଖୋଲିଦେଲେ। ସାଲାଇନ୍ ଖୋଲି ଦେଲା ପରେ ଇଞ୍ଜେକ୍ସନ୍ ଗୋଟେ ଦେଲେ। ଇଞ୍ଜେକ୍ସନ୍ ଗୋଟେ ଯେତେବେଲେ ଦେଲେ, ଗୋଡ଼ ସବୁ କଳା ହେଇଗଲା, ମୁହଁ ମୁଡ଼ିକରି ତାର ଡେଥ୍ ହେଲା। ମୁଇଁ ଯେନ୍ ଆସିଲି, ମୁଇଁ ସମସ୍ତଙ୍କୁ ଯେତେ ଲୋକ ଏବେକା ନୂଆପଡ଼ାରୁ ଆସିଛନ୍, ପ୍ଲସ୍ ଆମ୍ବୁଲାନ୍ସରେ ଆହୁରି ଚାରି ଲୋକ ଯାଇଛନ୍ ଖପରାଖୋଲ, ସେଠାନେ ସମସ୍ତେ ଟ୍ରିଟମେଣ୍ଟ ହଉଛନ୍, ଭଲରେ ଅଛନ୍। ସେ ଚାରି ଲୋକ ଅଛନ୍, ତାଙ୍କର କଣ୍ଡିସନ୍ ଭଲ ଅଛେ। ଆଉ ମୁଇଁ ଏଛେନ୍ ଆସିଲା ପରେ ସମସ୍ତଙ୍କୁ ଯେନ୍ ଛଅ ଲୋକେ କଣ୍ଟାକ୍ଟ ଦେଇଛନ୍, ସେମାନେ ବି ଭଲ ଅଛନ୍।
ତ ଏବେ ଇ ପରିବାର ଏବେ କେନ୍ତା ଅଛନ୍?
ଇ ପରିବାର ବି ଭଲ ଅଛନ୍, କିନ୍ତୁ ଯେନ୍ ମାନେ ଝାଡ଼ା ହଉଥିଲେ ସେମାନେ ଟିକେ ଟିକେ ଦୁର୍ବଳ ଅଛନ୍। ଯେନ୍ ଦିଆହେଇଛେ ସମସ୍ତଙ୍କୁ ORS ଦିଆହେଇଛେ, ମେଟ୍ରନ୍ ଦିଆହେଇଛେ, ସିପ୍ରୋ ଦିଆହେଇଛେ, ନରଫ୍ଲୋକ୍ସ ଦିଆହେଇଛେ, ପ୍ଲସ୍ ORS ବି ଦିଆହେଇଛେ। ଆଉ ଏଛେନକା ସମସ୍ତଙ୍କୁ ପିଇବାର୍ ଲାଗି 1-1 ଲିଟର ପାଣିରେ ଗୋଟେ ଗୋଟେ ORS ଆନିକରି ଗୁଲିକରି ପିଇବାର୍ ଲାଗି କହିଛେ ମୁଇଁ।
ଠିକ୍ ହେ ମ୍ୟାମ୍, thank you.